ଜୀବନରେ ଆଉ ଗୋଟିଏ ପାହାଚ ଆଗକୁ ଚଢ଼ିଲେ ମହେନ୍ଦ୍ର ସିଂ ଧୋନି। ମାନେ ଆଜି ହେଉଛି ଶ୍ରେଷ୍ଠ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କର ଜନ୍ମଦିନ। ଭାରତକୁ ତିନୋଟି ଆଇସିସି ଟ୍ରଫି ଜିତାଇଥିବା ଧୋନି ଆଜି ନିଜର 42ତମ ଜନ୍ମଦିନ ପାଳନ କରୁଛନ୍ତି। ତାଙ୍କ ନେତୃତ୍ୱରେ ଭାରତ ସେସବୁ ସଫଳତା ହାସଲ କରିଛି, ଯାହା ଦୁନିଆର କୌଣସି ଅଧିନାୟକ କରିପାରି ନାହାନ୍ତି। ଉତ୍ତରାଖଣ୍ଡର ଲାଓଲିରେ ଜନ୍ମଗ୍ରହଣ କରିଥିଲେ ଧୋନି। ଧୋନିଙ୍କ ମା ଦେବକୀ ଦେବୀ ଓ ପିତା ପାନ ସିଂ। ଛୋଟବେଳୁ ଫୁଟବଲ ଖେଳିବାରେ ରୁଚି ରଖୁଥିବା ଧୋନି ବିଶ୍ୱ କ୍ରିକେଟର ଜଣେ ପରିଚିତ ନାଁ। ଉତ୍ତରାଖଣ୍ଡରେ ଜନ୍ମ ସତ, କିନ୍ତୁ ବାପାଙ୍କ ଚାକିରି ପାଇଁ ସେ ରହୁଥିଲେ ରାଞ୍ଚିରେ। ଧୋନିଙ୍କର ଗୋଟିଏ ବଡ଼ ଭାଇ ନରେନ୍ଦ୍ର ଏବଂ ଗୋଟିଏ ଭଉଣୀ ଜୟନ୍ତୀ। ଡିଏଭି ଜବାହର ବିଦ୍ୟା ମନ୍ଦିରରେ ଧୋନି ଛୋଟବେଳେ ପାଠ ପଢୁଥିଲେ। ପିଲାଟି ବେଳୁ ବ୍ୟାଡମିଣ୍ଟନ ଓ ଫୁଟବଲରେ ଅଧିକ ରୁଚି ରଖୁଥିଲେ ମାହି। ମାହି ଥିଲେ ଫୁଟବଲ ଟିମ୍ର ଗୋଲକିପର। ଗୋଲକିପିଂରେ ପ୍ରଭାବିତ ହୋଇଥିଲେ ସ୍କୁଲ କୋଚ୍ ଆଉ ପରାମର୍ଶ ଦେଇଥିଲେ କ୍ରିକେଟ ଖେଳିବାକୁ। ଆଉ ଧୋନିଙ୍କର ବି କ୍ରିକେଟ ଖେଳିବା ସହ ଆରମ୍ଭ କରିଥିଲେ ୱିକେଟ କିପିଂ, ଯାହାକି ସମସ୍ତଙ୍କୁ କରିଥିଲା ପ୍ରଭାବିତ। 1997ରେ ନିଜ ସ୍କୁଲ ପକ୍ଷରୁ ଧୋନି କରିଥିଲେ 231 ରନ୍। ଆଉ ସେବେଠାରୁ ହିଁ ତାଙ୍କର କ୍ରିକେଟ କ୍ୟାରିୟର ଆରମ୍ଭ ହୋଇଥିଲା। 2001ରେ ସେହି କ୍ରିକେଟ ପାଇଁ ତାଙ୍କୁ ମିଳିଥିଲା ରେଲୱେରେ ଟିସି ଚାକିରି। ତେବେ କ୍ରିକେଟ ଆଗରେ ସବୁକିଛି ତୁଚ୍ଛ ହୋଇଗଲା ମାହିଙ୍କ ପାଇଁ। ଆଉ ଘର ଲୋକଙ୍କ ମନା କରିବା ସତ୍ତ୍ୱେ ଚାକିରି ଛାଡ଼ି କ୍ରିକେଟରେ ଗଢ଼ିଥିଲେ ନିଜ କ୍ୟାରିୟର। ଆଉ ଗୋଟିଏ ପରେ ଗୋଟିଏ ସମ୍ମାନ ପାଇବା ପରେ ଧୋନି ହୋଇଥିଲେ ପ୍ରଥମ ଭାରତୀୟ ଖେଳାଳି। କେବଳ କ୍ରିକେଟ ନୁହଁ, ଆଇପିଏଲରେ ବି ସେ ବଢ଼ାଇଛନ୍ତି କ୍ରେଜ୍। ଆଉ ସିଏସ୍କେ ପାଇଁ ୟେଲୋ ଜର୍ସିରେ ହାତେଇଛନ୍ତି ପାଞ୍ଚ ଥର ଟାଇଟଲ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।